ଆଜି ଓଡ଼ିଶା ଯୁବମାନସର ପ୍ରତୀକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ। ଲୁଲୁ ମହାପାତ୍ର ଥିଲେ ଏକ କାରଖାନା, ଯେଉଁଥିରେ ଯୁବ ଛାତ୍ର ତିଆରି ହେଉଥିଲେ। ଦୀର୍ଘ 80 ଦଶକରୁ 2016 ମସିହା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଯେତେ ଛାତ୍ର ନେତା, ଯୁବ ନେତା ତିଆରି ହେଇଥିଲେ, ପ୍ରାୟ ସମସ୍ତେ ଲୁଲୁ ମହାପାତ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗଦାନ କରିଥିଲେ ଏବଂ ଲୁଲୁ ମହାପାତ୍ର କଂଗ୍ରେସ ଦଳକୁ ସଂଗଠିତ କରିବାରେ ଜାନକୀ ବାବୁଙ୍କର ସହିତ ମିଶିକି 95 ମସିହାରେ ଏକ ବିଜୁ ପଟ୍ଟନାୟକ ଭଳିଆ ସରକାର, ବିରୋଧୀ ସରକାରକୁ ହଟେଇ ଛାତ୍ର ଯୁବ ମାଧ୍ୟମରେ କଂଗ୍ରେସ ଦଳକୁ ପ୍ରତିଷ୍ଠା କରିଥିଲେ। ସେ ସଦାବେଳେ ଚିନ୍ତା କରୁଥିଲେ, ଯୁବକ ଛାତ୍ରମାନେ ଅଗ୍ରଗତି ହେଲେ ଓଡ଼ିଶାର ପ୍ରଗତି ହେବ ଏବଂ କଂଗ୍ରେସ ଦଳ ବି ସଂଗଠିତ ହେବ। ଆଜି ଆମେ ତାଙ୍କର ପ୍ରେରଣାରେ କଂଗ୍ରେସ ଦଳରେ କାର୍ଯ୍ୟ କରୁଛୁ, ଆଗାମୀ ଦିନରେ କାର୍ଯ୍ୟ କରିବୁ। କଂଗ୍ରେସକୁ ସୁଦୃଢ଼ ହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହି କଂଗ୍ରେସ ପାଇଁ କାର୍ଯ୍ୟ କରିବୁ। ଆଗାମୀ ଦିନରେ ଯେଉଁ 24 ନିର୍ବାଚନ ହେଉଛି, ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ଭାବରେ ନିଷ୍ପତ୍ତି ନେଇଛୁ, ସବୁ ଛାତ୍ରନେତା ସେ ସମୟର, ଯେ ଆମେ ସେଇ ଯେଉଁ ଲଢ଼େଇ ଲଢ଼ିଥିଲୁ 1990 ମସିହାରେ, 2024 ମସିହାରେ ଆମେ ସେଇ ଭାବରେ ଲଢ଼ି କିଭଳି ଭାବରେ ଏ ସରକାରକୁ ପତନ କରିବୁ, ଆଗାମୀ ଦିନରେ ତା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେମାନେ ସମସ୍ତେ ଶପଥ ନେଇଛୁ।